ଆଜିଠାରୁ ପୁଣି ଆରମ୍ଭ ହେବ ଅପରେସନ ସୁନ୍ଦରୀ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପ୍ରକ୍ରିୟା ପୁଣି ଆରମ୍ଭ ହେବ। ତାକୁ ଧରିବା ପାଇଁ ସାହାଯ୍ୟ କରିବ ଚନ୍ଦକାର କୁମକି ହାତୀ ଯଶୋଦା। ସାତକୋଶିଆର ପୁରୁଣା କୋର୍ଟରେ ପହଞ୍ଚିଛି ଯଶୋଦା। ଚନ୍ଦକା କୁଡ଼ିବାରିରୁ ଯଶୋଦା ସହ ଚାରି ମାହୁନ୍ତ ଏବଂ ବନ କର୍ମଚାରୀ ମଧ୍ୟ ସାତକୋଶିଆ ଯାଇଛନ୍ତି। ସେପଟେ କର୍ଣ୍ଣାଟକରୁ ମଧ୍ୟ ଦୁଇଟି କୁମକି ହାତୀ ଆଣିବା ପାଇଁ ପ୍ରୟାସ ଜାରି ରଖିଛି ବନ ବିଭାଗ। ଶିମିଳିପାଳରୁ କୁମକି ହାତୀ ଆଣିବା ସମ୍ଭବପର ନ ହେବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବନ ବିଭାଗ ସୂଚନା ଦେଇଛି। ବିରଜା ପ୍ରସାଦ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ବିରଜା, ଜାଣିବାକୁ ଚାହିଁବୁ ଯେ ଏଥର ବାଘୁଣୀକୁ ଧରିବା ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଯାଇଛି, ଅର୍ଥାତ୍ ଯେଉଁଭଳି ଭାବେ ଅଣାଯାଇଥିଲା କାହ୍ନା କଥା କୁହନ୍ତୁ, ସୁନ୍ଦରୀ କଥା କୁହନ୍ତୁ, କୁମକି ହାତୀର ସହାୟତାରେ ଟ୍ରାଙ୍କୁଲାଇଜ୍ କରି, ଏଥର କୁମକି ହାତୀକୁ ଆଜି ବ୍ୟବହାର କରାଯିବ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସୁନ୍ଦରୀକୁ। କିଭଳି ଦେଖୁଛନ୍ତି ବନ ବିଭାଗର ତତ୍ପରତା?
ଦେଖନ୍ତୁ ରାଜଶ୍ରୀ, ଯେମିତି ଆମେ 23 ତାରିଖରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବନ ବିଭାଗ ତଥା ବିଶେଷଜ୍ଞ ଟିମ୍ ଉଦ୍ୟମ ଆରମ୍ଭ କରିଥିଲେ, ମାତ୍ର ସଫଳ ହୋଇପାରିନଥିଲେ। ପରବର୍ତ୍ତୀ ମଧ୍ୟ ମଧ୍ୟପ୍ରଦେଶ ଯୋଉ ବିଶେଷଜ୍ଞ ଟିମ୍ ଆସିଥିଲେ, ତାଙ୍କ ଭିତରେ ଥିଲେ ସନ୍ଦୀପ ଅଗ୍ରୱାଲ ଏବଂ ଅଖିଳେଶ ମିଶ୍ର। ସେମାନେ ମଧ୍ୟ ବିଶେଷଜ୍ଞ ଟିମ୍ ସହିତ ଯୋଗ ଦେଇକି ତାକୁ ବାଘୁଣୀ ସୁନ୍ଦରୀକୁ କିଭଳି ଟ୍ରାଙ୍କୁଲାଇଜ କରାଯିବ ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ କରିଥିଲେ। ମାତ୍ର ସେ ଜଣାଇ ଦେଇଥିଲେ ଯାହା ଅସୁବିଧାର ସମ୍ମୁଖୀନ ସେ ବନ ବିଭାଗର ଉପସ୍ଥିତ ଅଧିକାରୀ ଜଣାଇଥିଲେ। ସେମାନଙ୍କର କହିବା କଥା ଥିଲା ଯେ ଯେହେତୁ ଘଞ୍ଚ ଜଙ୍ଗଲ ଅଛି ଏବଂ ପାହାଡ଼ ବୁଦା ଅଛି, ତେଣୁ ତାକୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ଅସମ୍ଭବ ହେଉଥିଲା। ତେଣୁ ଏ ନେଇକି ସେମାନେ ବନ ବିଭାଗ ଅଧିକାରୀ କର୍ମଚାରୀଙ୍କୁ ଅବଗତ କରିଥିଲେ, ହାତୀ ବିନା ଏହା ଅସମ୍ଭବ। ତେଣୁ ବନ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଯେତେବେଳେ ହାଇଲେଭେଲ ଗତକାଲି ହାଇଲେଭେଲ ମିଟିଂ ହେଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଏକ ହାତୀକୁ ଅଣାଯାଇ ଟ୍ରାଙ୍କୁଲାଇଜ କାର୍ଯ୍ୟରେ ବ୍ୟବହାର କରାଯିବ। ସେହି କ୍ରମରେ ଗତକାଲି ଚନ୍ଦକାରୁ ଏକ ହାତୀ ଯଶୋଦାକୁ ଅଣାଯାଇଛି। ବର୍ତ୍ତମାନ ଯଶୋଦା ଗତକାଲି ବିଳମ୍ବିତ ରାତିରେ ପୁରୁଣା କୋର୍ଟରେ ପହଞ୍ଚି ଏବଂ ବାଘୁଣୀର ଉପସ୍ଥିତି ମଧ୍ୟ ସେ ପୁରୁଣା କୋର୍ଟର ମଝିପଡ଼ା ନିକଟରେ ଅଛି। ତେଣୁ ଆଜି ଆଉ କିଛି ସମୟ ପରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ
ଅର୍ଥାତ୍ ବନ ବିଭାଗ କୋଉଠି ନା କୋଉଠି ନିଜର ହୃଦବୋଧ କଲା ଯେ ରଣନୀତି କୋଉଠି ନା କୋଉଠି ଭୁଲ ରହୁଛି ଏବଂ କୁମକି ହାତୀ ନିହାତି ଆବଶ୍ୟକ। ଯଶୋଦାକୁ ତ ନିଆଯାଉଛି ଚନ୍ଦକାରୁ। ବିରଜା, ଜାଣିବାକୁ ଚାହିଁବୁ ଯେ କର୍ଣ୍ଣାଟକରୁ ମଧ୍ୟ ଦୁଇ ହାତୀ ଆଣିବାର ଉଦ୍ୟମ କରୁଛି ବନ ବିଭାଗ, ସେ ନେଇ ଅପଡେଟ୍ କ'ଣ?
ଦେଖନ୍ତୁ ରାଜଶ୍ରୀ, ଆପଣ ଯେମିତି କହୁଥିଲେ ଯେ ଯାହା କହୁଥିଲେ ଆପଣ ଠିକ ସେଇ କଥା ଯେ ବନ ବିଭାଗର ଉଦ୍ୟମ ଫେଲ ମାରିଥିଲା, ଫେଲୁଅର ହେଇଥିଲା, ଟ୍ରାଙ୍କୁଲାଇଜ କରିବା ନିମନ୍ତେ ସଫଳ ହେଇପାରିନଥିଲା। ତେଣୁ ହାତୀର ସହାୟତା ଲୋଡ଼ା ଯାଇଥିଲା। ପୂର୍ବରୁ ମଧ୍ୟ ଶିମିଳିପାଳରୁ ଏକ ହାତୀ ଯାହାକୁ ରାଜକୁମାର, ତାକୁ ମଧ୍ୟ ଆଣିବାର ବନ୍ଦୋବସ୍ତ ଥିଲା, ମାତ୍ର ସେଠାରେ ବିରୋଧ ଯୋଗୁଁ ତା ସମ୍ଭବ ହେଇପାରିନଥିଲା। ଏବଂ ଯାହା ଆମେ ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ହାତୀକୁ ଚନ୍ଦକାରୁ ଅଣାଯାଇଛି। ନନ୍ଦ ଯଶୋଦା ଆସିବା କଥା, ମାତ୍ର ନନ୍ଦ ଯେହେତୁ ଗୋଡ଼ିବାରି ନିକଟରେ ଗାଡି ଉପରେ ଚଢି ନଥିଲା, ତେଣୁ ଯଶୋଦାକୁ ଅଣାଯାଇଥିଲା। ଏବଂ ନନ୍ଦର ମଧ୍ୟ ପୂର୍ବରୁ କିଛି ଅପ୍ରୀତିକର କାର୍ଯ୍ୟକ୍ରମ ଥିଲା। ସେ ଯେତେବେଳେ ନନ୍ଦନକାନନ ଥିଲା, ଗୋଟେ ମାହୁନ୍ତକୁ ମାରିଥିଲା ମଧ୍ୟ, କାଳେ କୌଣସି ଅପ୍ରୀତ ପରିସ୍ଥିତି ହେବ ତାକୁ ଦୃଷ୍ଟିରେ ରଖି ନନ୍ଦକୁ ଆଣିବା ପାଇଁ ବନ ବିଭାଗ ମନା କରିଥିଲା। ଏବଂ କର୍ଣ୍ଣାଟକର ଯୋଉ ଅଛି ଦୁଇଟି ହାତୀ, କୁମକି ହାତୀ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ବନ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ମାତ୍ର ବର୍ତ୍ତମାନ ତାହା ସ୍ପଷ୍ଟ ସୂଚନା ମିଳିପାରୁନି। ମାତ୍ର ଆଜି ଯେହେତୁ ଚନ୍ଦକାରୁ ଆସିଥିବା ଯଶୋଦା ପୁରୁଣା କୋର୍ଟରେ ପହଞ୍ଚି, ତେଣୁ ତାହା ପିଠିରେ ବସି ବନ ବିଭାଗ ଅଧିକାରୀ ବିଶେଷଜ୍ଞ ଦଳ ଟ୍ରାଙ୍କୁଲାଇଜ କରିବା ପାଇଁ ସୁନ୍ଦରୀକୁ ଅଭିଯାନ ଆରମ୍ଭ କରିବେ। ରାଜଶ୍ରୀ।
ଓକେ ବିରଜା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସୁନ୍ଦରୀ ବୁଲୁଛି ବାଘ ଭିତରେ ବେଧଡ଼କ। ଲଗାତାର ଗତ 23 ତାରିଖରୁ ଉଦ୍ୟମ ଯେ କେଉଁଭଳି ଭାବେ ସୁନ୍ଦରୀକୁ କାବୁ କରାଯିବ, ୟା ତ ନନ୍ଦନକାନନରେ ରଖାଯିବ, ନହେଲେ ନାହିଁ ପୁଣି ଥରେ ସୁନ୍ଦରୀକୁ ଫେରାଇ ନିଆଯିବ ବାନ୍ଧବଗଡ଼। କାହିଁକିନା ଯେଉଁଠି ମଣିଷ ଖିଆର ଅଭିଯୋଗ ଲାଗିଲାଣି ସୁନ୍ଦରୀଠାରେ ଏବଂ କୁହାଯାଏ ଯେ ମଣିଷ ବାସ୍ନା ଥରେ ବାଘ ପାଇଲେ ସେ ବାରମ୍ବାର ଜନବସତି ମୁହାଁ ହୁଏ। ତେଣୁକରି ବାଘୁଣୀକୁ ଆଉ ସାତକୋଶିଆରେ ରଖିବା ସୁରକ୍ଷିତ ନୁହେଁ, ଇଏ ବନ ବିଭାଗ ମଧ୍ୟ ଜାଣିସାରିଲାଣି। ସେଥିପାଇଁ ସୁନ୍ଦରୀକୁ ଯଦିଓ ଧରିବା ପାଇଁ ବାରମ୍ବାର ଉଦ୍ୟମ, କିନ୍ତୁ ସୁନ୍ଦରୀ ମଧ୍ୟ ଚକମା ଦେବାରେ ଓସ୍ତାଦ। ବାରମ୍ବାର ବନ ବିଭାଗକୁ ଚକମା ଦେଇ ଟ୍ରାଙ୍କୁଲାଇଜରୁ ବର୍ତ୍ତି ଜଙ୍ଗଲ ଭିତରେ ଘୁରି ବୁଲୁଛି। ଏବେ ବନ ବିଭାଗର ନୂଆ ରଣନୀତି, ନୂଆ ପ୍ଲାନ୍ ଯେ କୁମକି ହାତୀ ଅଣାଯିବ ଏବଂ କୁମକି ହାତୀର ପିଠିରେ ବସି ଟ୍ରାଙ୍କୁଲାଇଜ କରାଯିବ ସୁନ୍ଦରୀକୁ, ତାହେଲେ ହୁଏତ ସୁନ୍ଦରୀକୁ କାବୁ କରାଯାଇପାରେ। ଯେଉଁଭଳି ଭାବେ ସୁନ୍ଦରୀକୁ ଆଣିଲା ବେଳେ ରଣନୀତି ଆପଣା ଯାଇଥିଲା, ଏବେ ଠିକ୍ ଶୈଳୀ ରଣନୀତି ଆପଣାଯାଉଛି ସାତକୋଶିଆରୁ ସୁନ୍ଦରୀକୁ ବାହାର କରିବା ପାଇଁ।